ହେ ଗାଇସ୍, ମୁଁ ହେଉଛି ରଶ୍ମି। ନମସ୍କାର, welcome କରୁଛି ଏକ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ସରେ ଆମେ ଆସି ଆଜି କାର୍ତ୍ତିକେଶ୍ୱର ପୂଜା ଦେଖିବା। ସମସ୍ତଙ୍କ ଗାଁରେ କାର୍ତ୍ତିକେଶ୍ୱର ଆରମ୍ଭ ହେଇସାରିଲାଣି, ତ କାର୍ତ୍ତିକେଶ୍ୱର ପୂଜା ଦେଖିବା। ତ ଚାଲ ଯିବା। କାର୍ତ୍ତିକେଶ୍ୱର ପୁରା ରେଡ଼ି ହେଇସାରିଲାଣି ପିଲାମାନଙ୍କ। ତ ଆମର ତ ହଉନି, ଆମ ଗାଁ ପିଲା ସବୁ ଗୌଡ଼ପାଣା କଇଥା ଫଇଥା ସବୁ କାର୍ତ୍ତିକେଶ୍ୱର ପୁରା ରେଡ଼ି ହେଇସାରିଲାଣି। ତ ଆଜି ଯିବା ଆମେ କାର୍ତ୍ତିକେଶ୍ୱର ବୁଲିବାକୁ, କାହିଁକିନା କାର୍ତ୍ତିକେଶ୍ୱରଟା ଆରମ୍ଭ ହେଉଛି ବୋଧେ 1 ତାରିଖ। 1 ତାରିଖ ଯେ 5 ଦିନିଆ କଥା 1 ତାରିଖ, ଯେ 3 ଦିନିଆ କଥା 3 ତାରିଖଠୁ ଆରମ୍ଭ ହେବ। ତ ଗାଇସ୍, ଆଜି ଯିବା ଆମେ ବୁଲିବାକୁ, କେମିତି କଲର୍ ଫଲର୍ ହେଇଛି। ତ ମେଢ଼ ହେଇନା ସବୁ ଗାଇସ୍, କଲର୍ ଫଲର୍ ହେଇକି ଅଛି, ତ ଅଲଗା କିଛି ହେଇନି। ତ ଷ୍ଟେଣ୍ଟ ଫେଣ୍ଟ ସବୁ ହେଇଯାଇଛି, କିନ୍ତୁ ପୂଜା ହେଇନାହାନ୍ତି। ପୂଜା ହେବେ ଠାକୁର 1 ତାରିଖ ଠାରୁ। ତ ଆଜି ଯିବା ଆମେ ବୁଲିବାକୁ। ତ ତମମାନେ ଦେଖାଉଛି କୋଉଠି କ'ଣ କେତେ କାର୍ତ୍ତିକେଶ୍ୱର ହେଇଛି, ସେଟା ଯିବା ବୁଲିବାକୁ। କ'ଣ କାହିଁକିନା ଆମେ ଲୁଡୁର, ମୋର, ମୁନୁର ଯିବୁ। ତ ଚୁଟି ଫୁଟି ଗାଇସ୍ ପୁରା କାଟିକି ରେଡ଼ି। ଦେଖିବାରେ କେମିତି ଲାଗୁଛି ତ କମେଣ୍ଟରେ କହିବେ। ତ ଆମ ମୁନୁକୁ ଫୋନ୍ କରିଦେଲା, ମୁନୁ ପଳାଇଲାଣି। ତ ଏବେ ଲୁଡୁକୁ ଅପେକ୍ଷା, ଲୁଡୁ ଫୋନ୍ ହେଇଯାଇଛି, ଲୁଡୁ ଆସୁଛି ଏବେ ଘରୁ। ତ ଯିବା ଆମେ ବୁଲିବାକୁ। ତ ଡେ ଭ୍ୟୁ ଦେଖିଦେବି, ନାଇଟ୍ ଭ୍ୟୁଜଟା ପୁଣି ଆଉ ଗୋଟେ ବ୍ଲଗ୍ସରେ ପଡ଼ିବ। ନାଇଟ୍ ଭ୍ୟୁରେ କେମିତି କ'ଣ ଦେଖାଯାଉଛି, କେମିତି କ'ଣ ସଜା ହେଉଛି, ଡେକୋରେସନ୍ ହେଇଛି। ତ ମୁଁ ଯିବେ ନା ନାହିଁ ଫାଇନାଲ୍? ତ ଗାଇସ୍, ଆମେ ଯିବା କାର୍ତ୍ତିକେଶ୍ୱର ଦେଖିବାକୁ। ଆମ ଗାଁରେ ତ ହେଇପାରିବ, ଆମ ଗାଁରେ କିଛି ହେଇପାରିବ, ଆମ ଔକାତ ନାହିଁ କରିବା।
ଔକାତ ନାହିଁ କଣ? ଔକାତ ଅଛି।
ଅଛି ତ କାହିଁ ହେଇପାରିଲାନି?
ରୋଜଗାର।
ରୋଜଗାର ଭାଇ। ଗାଇସ୍, ପଇସା ପତ୍ର କିଛି ନାହିଁ। ତ ଏବେ ଯିବା ବୁଲିବାକୁ।
ପଇସା ଇନକମ୍ ହେଇ।
ଏବେ ଛକ ବାହାର ଆସି ପହଞ୍ଚିଗଲି। ତ ଏଇଆ ମୋ ସାଙ୍ଗରେ ଆଉଥିଲା। ତ ଗୋଟା ପିଲାକୁ ଫୋନ୍ କରେ, ସିଏ ଆଇଲା, ତାର କିଛି କାମ ଧନ୍ଦା ନାହିଁ, ଆସିଲା ବସିଲା ହେଇ ଫ୍ରି ଫାୟାର। ଆର ତାକୁ ମିଶେଇଦେଲା, ଇଏ ବି ଫ୍ରି ଫାୟାର। କାନରେ ଗୋଟେ ଗେଞ୍ଜି ଦେଇଛି, ଇଏ ଗୋଟେ ତାର ଚଲେଇଛି ଫ୍ରି ଫାୟାର। ଆଙ୍କୁ ଗାଇସ୍ ଗୋଟେ ଭିଡ଼ିଓ ଦେଖିତେ ଏଇଠି ମାନେ ମଝିରେ ଗୋଟେ ଭାଇରାଲ ହଉଥିଲା, ସେ ଯୋଉ ଗଛରେ ବାନ୍ଧି ଯୋଉ ମାଡ଼, ସେଇ ମାଡ଼ ଦରକାର ଆକୁ।
ତୁ ବୋଧେ ନ କରିଦେଲୁ।
ପିଲାଙ୍କୁ ନଷ୍ଟ କରୁଛି ଗାଇସ୍, ପିଲାଙ୍କୁ ନଷ୍ଟ କରୁଛି ହେଇ। ଆଉ କ'ଣ କରିବା? କୁହାଲା ଗାଡ଼ି ନେଇକି ଆସିବେ, ତ ଗାଡ଼ି ନେଇକି ଆସିଲାନି। ତ ଆମେ 4ଟା ବେଳକୁ ଯିବା। ତ 4ଟା ବେଳକୁ ତମେ ଦେଖୁଛ, ଏଇନା 2:30 ଖଣ୍ଡେ ଟାଇମ୍ ହେବନି। ତ ଆମେ ଖାଇ ପିଇ ରେଡ଼ି। ତ 4ଟା ବେଳକୁ ଆମେ ଯିବା, ଦେଖିବା କେମିତି କ'ଣ ହେଇଛି ଡେକୋରେସନ୍, କେମିତି କ'ଣ ହେଇଛି। ଗାଇସ୍, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ତ ଦେଖେଇବି ତମ ସମାନଙ୍କୁ। ତ ମନୁ, କ'ଣ କହୁଛୁ, 4ଟା ବେଳକୁ ଯିବା?
ହଁ, ନିଶ୍ଚିତ।
ଲୁଡ଼ ଫାଇନାଲ, 4ଟା ବେଳକୁ ଗାଡ଼ି ଆଣିବୁ। ତାର ଗାଡ଼ି ନାହିଁ ଗାଇସ୍, ଚାରିଟା ପାଞ୍ଚଟା ଘରେ ଗାଡ଼ି, କିନ୍ତୁ ଗାଡ଼ି ନାହିଁ। ତ ଏଇ ସବୁ କ'ଣ କରିବା, ଏବେ ଘରକୁ ପଳେଇ ଖାଇଦେବା। ତ ତାପରେ 4ଟା ବେଳକୁ ଯିବା ଆମେ ବୁଲିବାକୁ।
ତୁ ଖାଇବୁ, ତୋ ସହିତ ଆମେ ଯିବୁ।
କ'ଣ ପାଇଁ, କ'ଣ କରିବାକୁ?
ଆଉ କଣ ତ ଆମେ ତୁ ଖାଇବୁ, ଆମେ ଯାଇ କଣ କରିବୁ?
ତମକୁ କିଏ ଡାକୁଥିଲା କି?
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
ତୁ ଖାଇବୁ।
ତମେ ଡାକୁଥିଲା କିଏ କି?
ହଁ?
ତମକୁ କିଏ ଡାକୁଥିଲା କି?
ଖାଇବୁ ତ ଯିବୁ। ଏତିକି କହୁଛୁ, ଏ ଗାଇସ୍, ମୁଁ ଖାଇବି, ତୋ ସହିତ ସିଏ ଖାଇବି।
ତମକୁ କିଏ ଡାକୁଥିଲା କି?
ଆମକୁ କେ ଡାକିବ କାହିଁକି?
ହଁ, ଆଉ ତାହେଲେ କାହିଁ ଯୋଡ଼ିବୁ? ଗାଇସ୍, ଏବେ ଯିବା ଘରକୁ, ଭୋକ ବି ଗଲାଣି, ଏକରେ ଖାଇଦେବା। ତ କ'ଣ କହିଲୁ? କିଛି ନୁହଁ, ଆର କିଛି ନୁହଁ, ଖାଲି ଓନ୍ଲି ଫର୍ ଫ୍ରି ଫାୟାର। ଆର ବି only for Free Fire.
Only for English.
Only for Free Fire. Guys, ସେଇ ବମ୍ ପକା, ବମ୍ ପକା। ତ ଗାଇସ୍, ଆଉ ଗୋଟେ କଥା ମନେ ପଇଲା, ଯୋଉ କଷ୍ଟ୍ୟୁମ୍ ଯିଏ ଆଙ୍କ ସାଙ୍ଗରେ ଖେଳିବ ତ ଫୋନ୍ କରିବ। ଯୋଉ ଆଙ୍କ ନମ୍ବର 7788911283। ଏଇଟା କାହା ନମ୍ବର? ଲୁଡୁ ନମ୍ବର। ତାକୁ ଫୋନ୍ କରି ଯିଏ କଷ୍ଟ୍ୟୁମ୍ ଖେଳିବ, କିଛି କାମ ଧନ୍ଦା କରିବେନି, ଗ୍ରେନେଡ୍ ନେଇ ଫୋପାଡ଼େ ଢୁ କରିଦେ। କି ସେ ବାଳ କଷ୍ଟ୍ୟୁମ୍ ଏମାନେ ଖେଳୁଛନ୍ତି। ତ ଚାଲୁ ସଂସ୍ଥା ଚାଲୁ, କ'ଣ କରୁଛ? ଚାଲୁ ଚାଲୁ ଚାଲୁ।
ଆବେ ଆବେ।
ଏବେ 4ଟା ବେଳକୁ ଯିବା। ତ ଫାଇନାଲି ଏବେ ଘରକୁ ପଳେଇବା। ଆଉ କ'ଣ କରିବା? ଆଁ ଗନ୍ ଥିଲା, ପଳେଇଲା। ତ ଏଇଟା ହେଉଛି ଆମ ଠାକୁର ମା ମଙ୍ଗଳା। ତ ଫାଇନାଲି ଏବେ ଘରକୁ ଯିବା, ଖାଇଦେଇ ତମମାନେ ଦେଖୁ ବି ଘରୁ ଆସିଲି। ତ କାର୍ତ୍ତିକେଶ୍ୱର ବୁଲିବା ଯିବା ପାଇଁ। ତ ତମମାନେ ଦେଖେଇଥାନ୍ତି କେମିତି କ'ଣ ବୁଲିବାକୁ ଆମେ ଯାଉଛୁ, କୋଉଠି କ'ଣ ମେଢ଼ ହେଉଛି, କେତେ କୋଉ ଗାଁରେ କେତେଟା ମେଢ଼ ହେଇଛି, ତ ଦେଖେଇଥାନ୍ତି ତମମାନଙ୍କୁ। ତ ଭ୍ୟୁ ଦେଖ ଟିକେ, ବର୍ଷା, ଭୟାନକ ବର୍ଷା। ତ ଏ ଦେଖୁଥିବେ, ଏଥିରେ ଆମେ କ'ଣ ଯିବା ବୁଲିବାକୁ, ଆଉ କ'ଣ ଏନ୍ଜୟ କରିବା, କ'ଣ ଡେକୋରେସନ୍ ତ କେମିତି ଦେଖିବା। ତ କାର୍ତ୍ତିକେଶ୍ୱର ଟୋଟାଲ ପାଣି ଫାଣି କରିସାରିଲାଣି। ତ ପୂଜା ପୁରା ଅଲଗା, ମାନେ ଅଲଗା ପ୍ରକାର ହେଇଥାନ୍ତା, ତ ପୁରା ଡାଉନ୍ ହେଇଗଲା ପୂଜାଟା। ଆଉ କ'ଣ କରିବା? ସେଇ ସକାଳୁ ଗାଇସ୍ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାଁ ନେଉନି। ତ ଗାଇସ୍, ପଳେଇବା ଏବେ ଘରକୁ। ତ ତମମାନଙ୍କୁ ଦେଖାଉଛି କ'ଣ ହେଉଛି। ତ କେମିତି ଯିବା ବୁଲିବାକୁ ଆଉ? ସେଇ ବର୍ଷା ପକେଇଲାଣି ବି ଟିକେ ଟିକେ। ତ ଏମିତି କେମିତି ଯିବା ବୁଲିବାକୁ ଆଉ? ତ ବର୍ଷା ଯଦି ହେଲା ଯାଇ ହେବନି ଭାଇ। ତ ବର୍ଷା ତିନ୍ତି କିଏ ଯିବ? ତ ମୁଁ ପଳେଇ ଧର ତମମାନେ ଦେଖିବା ପାଇଁ ମୁଁ ପଳେଇବି। ତ ପିଲାମାନେ କେହି ଯିବେନି, ତାଙ୍କୁ ଡାକିଲେ ଯେତେ ଡାକିଲେ ତ କେହି ଯିବେନି। ତ ବର୍ଷା କମିବ, ତ ବର୍ଷା କମିଲେ ଦେଖିବା ଯିବା ନା ନାହିଁ। ଯଦି ବର୍ଷା କମିବ ତ ଗ୍ୟାରେଣ୍ଟି ଆମେ ଯିବା, ତମମାନେ ଦେଖିବି କେମିତି କ'ଣ ହେଇଛି। ଆଉ ଯଦି ବର୍ଷା ନ କମିଲା ତ ଯାଇ ହେବନି। ସେଇ ଆକାଶ ପୁରା ଗ୍ରୀନ୍ କଲର୍। ଏଠି କ'ଣ କରିବା? ଏଇ ପୁରା ବ୍ରାଉନ୍ କଲର୍ ଆକାଶ ହେଇଯାଇଛି, ପୁରା ବାଦଳ ମାଦଳ ହେଇକି।
अरे, कहना क्या चाहते हो?
ବାଦଲ ହେଇକି ପୁରା ଅଲଗା ପ୍ରକାର ସିନ୍। ତ ଗାଇସ୍, କ'ଣ କରିବା? ଆକାଶ ନା ବ୍ଲର୍ ହେଇଯାଉଛି କ୍ୟାମେରା, ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ତ ସେଠି ଜଣାପଡ଼ୁନି। ତ ଗାଇସ୍, ଫାଇନାଲ୍ ଘରକୁ ପଳେଇବା। ତ ଖାଇ ପିଇ ତ ଆମେ ରେଡ଼ି। ତ ଘରେ ଯାଇ ଟିକେ ଶୋଇ, ଯଦି ବର୍ଷା ପକେଇଲା ତ ଖରାପ କଥା, ଯାଇପାରିବାନି ଆଉ। ଯଦି ବର୍ଷା ନ ପକେଇଲା ତ ଫାଇନାଲ୍ ଯିବି, କାର୍ତ୍ତିକେଶ୍ୱର ବୁଲେଇବି, ତମମାନଙ୍କୁ ଦେଖେଇବି କେଉଁଠି କ'ଣ ହେଇଛି, କେତେଟା ଗାଁରେ କ'ଣ ମେଢ଼ ହେଇଛି, କେତେ କ'ଣ ହେଇଛି, କେମିତିଆ ମେଢ଼ ହେଇଛି, କେଉଁ ପ୍ରକାର ଡିଜାଇନ୍ ହେଇଛି, ତ ତମମାନଙ୍କୁ ସବୁ ସବୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ଏଇ ପାଣି ଫାଣି। ତ ଗାଇସ୍, ଆଉ କେମିତି କ'ଣ କରିବା? ଗାଇସ୍, ଏବେ ଫାଇନାଲ୍ ଘରକୁ ଯିବା। ଘରକୁ ନଗଲେ ଗାଇସ୍ ଯାଇପାରିବାନି ଆମେ ନା। ତ ମୁଁ ଏକାଟିଆ ଛକ ପାର, ଆଉ କେହି ନାହାନ୍ତି। ବର୍ଷା ଆଇଲା, ସବୁ କୁଆଡ଼େ କୁଆଡ଼େ ଘରକୁ ପଳେଇଲେ। ତ ଆଉ କ'ଣ କରିବା? ହେଇ ତ କାର୍ତ୍ତିକେଶ୍ୱରଟା ପୁରା ବେକାର ହେଇଗଲା। ଆଥରିକ ଏତେ ମେଘ ହେଇନଥିଲା, ଏଥରିକ ଅଧିକା ମେଘ ହେଲା। ଆଥର ଏତେ ମେଘ ହେଇନଥିଲା, ଆଥର ହାଲକା ତଥାପି ହେଇନଥିଲା ନା କ'ଣ ଆଗ ଏଥରକ ଆଗ ଆଥର ମେଘ ଟୋଟାଲ ହେଇନଥିଲା, ଏଥରକ ଫାଇନାଲ ହେଲା। ଗାଇସ୍, ବାତ୍ୟା ତ ପଳେଇଲାଣି, ବର୍ଷା କ'ଣ ପାଇଁ ହେଉଛି ମୁଁ ବି ଆଉ ଜାଣିପାରୁନି। କହିବା 7 ଦିନ ମେଘ, ଯେଉଁ 7 ଦିନ ଏମିତି ମେଘ ହେବ ନା ଲଗାତାର ଲଗାତାର, କାର୍ତ୍ତିକେଶ୍ୱର ପୂଜା ଟୋଟାଲ ଡାଉନ୍ ହେଇଯିବ, ଭଲ ଲାଗିବନି ବୁଲିବାକୁ। କ'ଣ କରିବା ଆଉ? ଏ ପଞ୍ଚୁକ 5 ଦିନ ଆଉ କାର୍ତ୍ତିକ ମାସ ନା ସେଇଟା, ପଞ୍ଚୁକ 5 ଦିନ କାର୍ତ୍ତିକ ମାସ। ତ ଫାଇନାଲି କାର୍ତ୍ତିକ ମାସ ବୁଲିବା କ'ଣ ପୁଣ୍ୟ ପାଇଁ, ଏଇଟା ହେଉଛି ପୁଣ୍ୟ ମାସ, ତମେ ଗାଇସ୍ ଜାଣିଥିବ ଏଇଟା। ଫାଇନାଲି ବର୍ଷା ପୁରା ଆରମ୍ଭ ହେଇଗଲା। ତ ଟିକେ ଟିକେ ଏଇନା ପକଉଛି। ଏଇନା ଯଦି ଘରକୁ ନ ଯିବା ତ ଘରକୁ ଆଉ ଯାଇପାରିବାନି। ହେଇ ବେଶୀ ତ ଏଇନା ଟିକେ ଟିକେ ଗାଇସ୍ ପକଉଛି, ତ ନହେଲେ ଘରୁ ଯଦି ଏଇନା ନ ଯିବା ତ ଯାଇ ହେବନି। ତ ଗାଇସ୍, ସେପଟୁ ହେଇ ଦେଖୁଥିବେ ଭାଇ, କେତେ ଜୋର ବର୍ଷା ହେଉଛି ଭାଇ। ହେଇ ଭାଇ, ସେଠୁ କୁରେଇ କୁରେଇ ଆଇଲାଣି ଭାଇ, ସେଠୁ କୁରେଇ କୁରେଇ ଆଇଲାଣି। ଫାଇନାଲି ଘରକୁ ପଳେଇବା, ଘରକୁ ନ ଗଲେ ଆଉ ଯାଇପାରିବାନି। ତ ଘରେ ପହଞ୍ଚି ତମମାନେ ଦେଖୁ। ତ ଆଜି ଯାଇ ହେବ କି ନାହିଁ ତମମାନଙ୍କୁ କହିବି। ଯଦି ବର୍ଷା କମିଲା ଗ୍ୟାରେଣ୍ଟି ଯିବା, ତ ବର୍ଷା ଯଦି ନ କମିଲା ତ ଯାଇପାରିବାନି। ତ ତମମାନେ ଦେଖନ୍ତୁ କ'ଣ ହେଉଛି। ଗାଇସ୍, ଫାଇନାଲି ଏଇନା ଟିକେ ବର୍ଷା କମିଛି, ହେଇ ପାଗ ଟିକେ ହାଲକା ଦେଇଛି। ତ ଟାଇମ୍ ହେଲାଣି ଆସି 5ଟା 2। ତ ହେଇ ଏମିତି କିଛି ପାଗ ଅଛି। ତ ଏଇନା ଆମେ ଆଉ ଯାଇପାରିବାନି ଯେ କାର୍ତ୍ତିକେଶ୍ୱର ବୁଲିବାକୁ, କାହିଁକିନା ଗୋଟେ କାମ ଆଇଲା ଯେ ଆର୍ଥିଂ ହେବ। ତାଙ୍କର ଆସୁଛନ୍ତି ଅଫିସର ଦେଖିକିନା, ଫ୍ରିଜ୍ଟା ଖରାପ ହେଇଛି ନା, ତାକୁ ଟିକେ ରିପେୟାରିଂ ହେବା ପାଇଁ ସେ କହୁଛନ୍ତି ଆର୍ଥିଂ କରିବାକୁ। ତ ଆମେ ଏଇନା ଯିବେ ସେ ଦୋକାନରେ ଆର୍ଥିଂ କରିବାକୁ। ଭାଇଙ୍କର କଲ୍ ଆଇଥିଲା ମୋ ପାଖକୁ, ଦାଦା ହେବେ। ତ ଆର୍ଥିଂ କରିବାକୁ ଯିବା ଆମେ। ତ ଆର୍ଥିଂ କରିବାକୁ ଗଲାବେଳେ ଆଉ ତ ଆସିକିନା ଯାଇପାରିବାନି ଆମେ ଏଠିକି କେଉଁଠିକି, ଆମେ ଆର୍ଥିଂ ସାରିକି ଯାଇପାରିବାନି, କାହିଁକିନା ଆର୍ଥିଂ ଏଇନା ଅଧଘଣ୍ଟା ଟାଇମ୍ ଲାଗିବ। ତ ଆଜି ଆଉ ଯିବାନି, କାଲି ଯିବା। ତମେ ଦେଖେଇବି ନେକ୍ସଟ ବ୍ଲଗ୍ସରେ କେଉଁଠି କ'ଣ ଏମିତି ହେଉଛି, କେତେ ପ୍ରକାର କାର୍ତ୍ତିକେଶ୍ୱର ସବୁ ଦେଖେଇବି। ତ ଆଜି ଆମେ ଯିବା ଆର୍ଥିଂ କରିବାକୁ। ତ ଭାଇ ସବୁ ଶିଖିଛି, ୱାରିଂ ଫାରିଂ ସବୁ ଶିଖିଛି। ସେଇଠି ଶେଷ କରିବା ରହୁଛି। ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ବ୍ଲଗ୍ସରେ।